ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭେଡା ଗ୍ରାମପଂଚାୟତ ଠାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଏକ ସାଙ୍ଗଠନିକ ବୈଠକ ଜୋନ ସଭାପତି ଚୈତନ୍ୟ ଚରଣ ପାଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ତଥା ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ଯୋଗଦେଇ କର୍ମୀମାନଙ୍କ ସହିତ ରାଜନୈତିକ ଆଲୋଚନା କରି କହିଥିଲେ ଯେ ଯୁବ କର୍ମୀମାନଙ୍କ ମଧ୍ୟରେ ଯଥେଷ୍ଟ ସାଙ୍ଗଠନିକ ଦକ୍ଷତା ରହିଛି। ସେମାନଙ୍କର ସହଯୋଗ ରହିଲେ ଦଳ ଆଗକୁ ଆହୁରି ଭଲ ପ୍ରଦର୍ଶନ କରିପାରିବ। ଏହି ବୈଠକରେ ଭେଡା ଗ୍ରାମପଂଚାୟତର ଲାପଣ୍ଟୁଆ ଗ୍ରାମର ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ପାଖାପାଖି 30 ଜଣରୁ ଉର୍ଦ୍ଧ୍ୱ ଯୁବକ ବିଜେଡି ଓ ବିଜେପି ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ କଂଗ୍ରେସ ଦଳରେ ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରୁ ରାଜେଶ ଖିଲାର, ଅମରେନ୍ଦ୍ର ଦାସ, ଆଶୁତୋଷ ନାୟକ, ରାମ ଦାସ, ସାଗର କୁମାର ଦାସ, ଦିଲୀପ କୁମାର ଦାସ, ଜଗବନ୍ଧୁ ଦାସ, ନଳିଆ ଦାସ, ପ୍ରଭାତ ଦାସ ପ୍ରମୁଖଙ୍କୁ ଶ୍ରୀଯୁକ୍ତ ସାହୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ କଂଗ୍ରେସ ଦଳରେ ସାମିଲ କରାଇଥିଲେ। ଏହା ପୂର୍ବରୁ ଏହି ବୈଠକରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଏଆଇସିସି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁଙ୍କୁ ପିସିସି ଶୃଙ୍ଖଳା କମିଟିର ସଦସ୍ୟ ମନୋନୀତ କରିଥିବାରୁ ଏଆଇସିସିକୁ ଧନ୍ୟବାଦ ଦେବା ସହିତ ଶ୍ରୀଯୁକ୍ତ ସାହୁଙ୍କୁ ଅଭିନନ୍ଦନ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ବୈଠକରେ ଶଶିଭୂଷଣ ମହାନ୍ତି, ଅରବିନ୍ଦ ପଣ୍ଡା, ଯୁବ ସଭାପତି ପ୍ରଶାନ୍ତ ଖଟୁଆ, ଯୁବ ନେତା ଉତ୍ତମ ବେହେରା, ସୁରେନ୍ଦ୍ର ବେହେରା, ଜାନକୀ ସାହୁ, ଅଶୋକ ରାଉତ, ଉତ୍ସବ ପରିଡ଼ା, ରାଘବ ଚନ୍ଦ୍ର ସାମଲ, ଦୁଶାସନ ନାୟକ, ଚିତ୍ତରଞ୍ଜନ ନାୟକଙ୍କ ସହିତ ବହୁ କଂଗ୍ରେସ କର୍ମୀ ଯୋଗ। ପରିବର୍ତ୍ତନ ସ୍ୱର ଟିଭି।